ହ୍ୟାଲୋ ଫ୍ରେଣ୍ଡସ୍, ପରିକ୍ରମା ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ, ଜିତୁ ନାୟକ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି ଗୋଟେ ଆଞ୍ଚଳିକ କବିତା, ଯେନ୍ଟାକି ପାଣି ବିଷୟରେ। ତ ତାର କବିତାର ଶୀର୍ଷକ ହେଲା ପେନ୍ ଆମର ପରାନ୍। ତ ଶୁଣମା କବିତା। ପେନ୍ ଆମର ପରାନ୍ ହେଲେ ବନ୍ ଆମର ଦିହି, ପେନ୍ ଆମର ପରାନ୍ ହେଲେ ବନ୍ ଆମର ଦିହି, ତାହାର ବିନା ଏ ସଂସାରେ କିଏ ନେଇ ପାରେ ରହି। ପେନ୍ ଥିଲେ ପରାନ୍ ଥିସି, ପେନ୍ ଥିଲେ ପରାନ୍ ଥିସି, ବନ୍ ଥିଲେ ପୁରସି ପେଟ୍, ପେନ୍ ବନ୍ ଲୁକିଗଲେ ଜମର ହେସି ଭେଟ୍। ଲଗାମା ଆମେ ଗଛ ଗୁଟେ, ଲଗାମା ଆମେ ଗଛ ଗୁଟେ, ବଞ୍ଚାମା ବନ୍ ଯଦି, ନେଇ ଭୋଗୁନା କେବେ ଆମେ ଭୋକ୍ ଆରୁ ମର୍ଡି। ଗଛ ଦେବା ଅମ୍ଳଜାନ, ଗଛ ଦେବା ଅମ୍ଳଜାନ, ସ୍ୱଚ୍ଛ କରବା ପବନ, ଗଛ ଦେବା ଅମ୍ଳଜାନ, ସ୍ୱଚ୍ଛ କରବା ପବନ, ଡାକି ଆନବା ପେନ୍କେ, ରଖବା ଆମର ପରାନ୍। ତ ଫ୍ରେଣ୍ଡସ୍, ପେନ୍ ଆମର ପରାନ୍ ଆଉ ବନ୍ ଆମର ଦିହି ବିଷୟରେ ମୁଇଁ କିଛି ଲେଖିଲି। ଆପଣମାନଙ୍କୁ ଯଦି ଭଲ ଲାଗଲା ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଯଦି ଭଲ ନାଇଁ ଲାଗିବେ ବି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଇଚ୍ଛା ଲାଗ୍ବା, ଭଲ ଲାଗୁଛି ଏଇଟା ବୋଲିକରି ଯଦି ଆମର ଆପଣମାନେ ଚାହିଁବେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଆପଣମାନଙ୍କୁ ଭଲ ନାଇଁ ଲାଗବାର୍ ବେଲେ ସବସ୍କ୍ରାଇବ୍ ନାଇଁ କରିବେ। ଆଉ କେନ୍ତା କଲେ ଆପଣମାନଙ୍କୁ ଆର୍ ବେଶୀ ଭଲ ଲାଗ୍ବା, ସେ ବିଷୟରେ ଜଣାଇବେ। ତ ଫ୍ରେଣ୍ଡସ୍, ମୋର ଏ ଚ୍ୟାନେଲ୍ରେ ଆପଣମାନେ ଦେଖିପାରିବେ ଅନେକ ମୂର୍ତ୍ତି, ଯେନ୍ଟାକି ମୁଇଁ ତିଆରି କର୍ସି। ହାତୀ, ଗଣେଶ, ଗାଈ ବାଛୁରୀ, ଶଗଡ଼ ଗାଡ଼ି, ଅନେକ ମୂର୍ତ୍ତି ଅଛି, କାଠରେ ତିଆରି କର୍ସି, ସେଇଟା ଦେଖିପାରିବେ। ତାର ଛଡ଼ା ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧରେ ଜାଣିପାରିବେ, ଆଉ ମୋର ସବୁ କବିତା ମାନେ ବି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛେ, ନମସ୍କାର।